ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯୋଉ ମହାମାରୀ କରୋନା ଭାଇରସ କୋଭିଡ-19 ସାରା ବିଶ୍ୱକୁ ଏ ମହାମାରୀ ଠାରୁ ମୁକ୍ତ କରନ୍ତୁ। 21 ଦିନର ଲକଡାଉନ, ଆମେ ସମସ୍ତେ ଘରେ ଅଛେ, ମୁଁ ବି ଘରେ ଅଛି। ମୋ ଟାଇମକୁ ମୁଁ ସ୍ପେଣ୍ଡ କରୁଛି ଏମିତି ତବଲା ବଜେଇକି, ଗୀତ ଗାଇକି, ୱାର୍କଆଉଟ କରୁଛି, ରୋଷେଇ ବି କରୁଛି। ମୋର ବିଶ୍ୱାସ ଆଉ ମୋର ଆଶା ଯେ ଆପଣମାନେ ବି ଘରେ ରହୁଥିବେ, କିଛି ନା କିଛି କାମ କରୁଥିବେ। 21 ଦିନର ଲକଡାଉନ ଆମକୁ ନିହାତି ଭାବରେ କଷ୍ଟ ଦଉଥିବ, ଆମକୁ ମେଣ୍ଟାଲି ପ୍ରିପେୟାର ହେବା ପାଇଁ କିଛି ସମୟ ଲାଗିବ, କିନ୍ତୁ ଆମେ ଘରେ ରହିବା, କାହିଁକିନା ଏଇ ଗୋଟିଏ କଥା ହିଁ ଆମର ହେଉଛି ସବୁଠୁ ବଡ଼ ଅସ୍ତ୍ର। ଆମେ କରୋନା ଭାଇରସକୁ ବ୍ରେକଡାଉନ କରିପାରିବା। ଆମେ ସମସ୍ତେ ଆସନ୍ତୁ ରେସ୍ପନ୍ସିବଲ ହବା। ଅତି ଇମ୍ପୋର୍ଟାଣ୍ଟ କାମ ନ ରହିଲେ ବାହାରକୁ ଯିବାନି। ମୁଁ ଜାଣିଛି, କାହିଁକି ନା ଏ ସମୟ, ଏ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଗୋଟେ କଷ୍ଟଦାୟକ। ଆସନ୍ତୁ ପ୍ରତିଜ୍ଞା କରିବା ସେ ଗୋଟେ କଥା, ଘରେ ହିଁ ରହିବା, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା। ଆପଣମାନେ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, କିଛି ନା କିଛି କାମ କରନ୍ତୁ। ଘରେ ବୋର୍ ଲାଗୁଥିବ, ତା ଭିତରେ ବି ଆପଣ କିଛି ନା କିଛି କାମ ଘରେ ହିଁ ରହିକି କରନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ। ଏଇ କାମ, ଏଇ କଥା ଦ୍ୱାରା ହିଁ ଆମେ ଏଇ ମହାମାରୀ କରୋନା ଭାଇରସକୁ ଆମ ଏ ଦେଶରୁ ମୁକ୍ତ କରିପାରିବା, ତା ସହିତ ମୁକାବିଲା କରିପାରିବା, ଲଢ଼ିପାରିବା। ସୋ ଆଶା କରୁଛି ଆପଣମାନେ ଘରେ ଭଲରେ ଥିବେ। ସେଥିପାଇଁ lots of love, stay safe at your home.